ବାଲେଶ୍ୱର ଜିଲ୍ଲା ଦିଗି ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ମନ୍ଦିରରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇ ପହଣ୍ଡି ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ଏଠାରେ ରଥଯାତ୍ରାର ଅନନ୍ୟ ପରମ୍ପରା ହେଉଛି ସିମୁଳିଆ ବିଧାୟକଙ୍କ ଛେରା ପହଁରା। ଆଉ ଏହି ନୀତି ସମାପନ କରିବାକୁ ଆସିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପଦ୍ମଲୋଚନ ପଣ୍ଡା। ବିରାଟ ଶୋଭାଯାତ୍ରାରେ ବିଧାୟକ ରଥ ପାଖକୁ ଆସିଥିଲେ। ରାଜା ବେଶରେ ରଥ ଉପରେ ଚଢ଼ି ସୁବାସିତ ଜଳସିଞ୍ଚନ କରିବା ସହ ଛେରା ପହଁରା କରିଛନ୍ତି ପଦ୍ମଲୋଚନ ପଣ୍ଡା। ପରେ ଅପରାହ୍ନରେ ରଥ ଟଣା ହୋଇଥିଲା। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।